ଭୀରୁତା ର ପୁରସ୍କାର। ଖରାଦିନ, ସନ୍ଧ୍ୟାବେଳ। ରାଜାଙ୍କ ଉଦ୍ୟାନରେ ପକ୍ଷୀମାନେ ଗଛଡାଳରେ ବସି ଚିଁ ଚିଁ ଶବ୍ଦ କରୁଥାନ୍ତି। ମହୁମାଛିମାନେ ଫୁଲର ଚାରିପଟେ ଘେରି ରହିଥାନ୍ତି। ସେଠାରେ ରାଜା ତାଙ୍କର ବିଜୟୋତ୍ସବ ପାଳନ କରୁଥାନ୍ତି। ସ୍ଥାନଟିକୁ ଟେବୁଲ ଚେୟାରରେ ସଜ୍ଜିତ କରାଯାଇଥାଏ। ସେଠାରେ ମନ୍ତ୍ରୀ, କର୍ମଚାରୀ ଏବଂ ରାଜଦୂତ ଅତିଥିମାନେ ନିଜ ନିଜ ଆସନରେ ଉପବିଷ୍ଟ। ଏପରି ଉତ୍ସବରେ ସମସ୍ତଙ୍କ ସାଥିରେ ରାଜା ଓ ରାଣୀ ଯୋଗ ଦେବା ହେଲା ଏଠାକାର ପ୍ରଥା। ସେଥିପାଇଁ ରାଜା ରାଣୀ ସମସ୍ତଙ୍କ ସହିତ ମିଶନ୍ତି। ରାଜାଙ୍କ ଭୃତ୍ୟମାନେ ଅତିଥିମାନଙ୍କୁ ଖାଦ୍ୟ ପରିବେଷଣରେ ଏପଟ ସେପଟ ହେଉଥାନ୍ତି। ସମସ୍ତେ ହସଖୁସି, ଥଟ୍ଟା ପରିହାସରେ ମାତିଥାନ୍ତି। କିନ୍ତୁ ତାଙ୍କର ଏହି ଆନନ୍ଦ ବେଶୀ ସମୟ ରହିଲା ନାହିଁ। ହଠାତ୍ ଗୋଟିଏ କ୍ରନ୍ଦନର ସ୍ୱର ସେମାନଙ୍କର କର୍ଣ୍ଣଗୋଚର ହେଲା। ଏହା ଆକାଶ ଫଟାଇ ଭାସି ଆସୁଥାଏ। ମୁହୂର୍ତ୍ତକ ମଧ୍ୟରେ ସବୁ ହସଖୁସି ବନ୍ଦ ହୋଇଗଲା। ସମସ୍ତେ ଆକାଶକୁ ଚାହିଁଲେ। ଛଞ୍ଚାଣ ପକ୍ଷୀଟିଏ ନିଜର ଡେଣାକୁ ଫଡ଼ଫଡ଼ କରି କ୍ରନ୍ଦନରତ। ସେ ଆହତ, ବିପଦଗ୍ରସ୍ତ। ପଛେ ପଛେ ତାର ଡାମରା କାଉ। ସେ ବେଳେବେଳେ ଛଞ୍ଚାଣ ଉପରକୁ ଉଡ଼ିଯାଉଛି ଆଉ ତାର ମୁଣ୍ଡକୁ ଖୁମ୍ପୁଛି। ଛଞ୍ଚାଣ ପକ୍ଷୀଟି ନିଜର ଜୀବନ ରକ୍ଷା କରିବାକୁ ଚେଷ୍ଟିତ। ସେ ତଳକୁ ଖସି ଆସି ଗୋଟେ ଗହଳିଆ ଗଛ ମଧ୍ୟରେ ଲୁଚିଗଲା। ତଥାପି ତାର ପରିତ୍ରାଣ ନାହିଁ। ଡାମରା କାଉ ତାକୁ ଛାଡ଼ୁ ନଥାଏ। ସେ ଅନ୍ୟ ଦିଗରୁ ପୁଣି ଉଡ଼ି ଆସି ଛଞ୍ଚାଣକୁ ଆକ୍ରମଣ କଲା। ଛଞ୍ଚାଣ ଉପରେ ଅତ୍ୟାଚାରର ନାଟକ ଚାଲିବାକୁ ଲାଗିଲା। ଛଞ୍ଚାଣଟି ଭୟରେ ଥରୁଥାଏ। ସେ ଅଧିକ କଷ୍ଟ ସହିବାକୁ ଅସମର୍ଥ। କିନ୍ତୁ ସେ ଡାମରା କାଉ ଠାରୁ ଖସିଯିବାର ବାଟ ପାଇଲା ନାହିଁ। ସେ ସିଧା ଉଡ଼ି ଆସି ଜଣେ ଲୋକର କୋଳରେ ବସିପଡ଼ିଲା। ସେତେବେଳେ ଲୋକଟି ଖାଦ୍ୟ ଖାଇବା ସାଙ୍ଗକୁ ଛଞ୍ଚାଣର ନାଟକ ଉପଭୋଗ କରୁଥାଏ। ସେହି ଲୋକ ଜଣକ ବେଶ୍ ବଳିଷ୍ଠ। ଦେହ ତାର ସୁଗଠିତ। ତାର ଚାହାଣୀ ଭୟଙ୍କର। ତାହା ହିଁ ତାଙ୍କର ଶତ୍ରୁମାନଙ୍କ ହୃଦୟରେ ଭୟଜାତ କରାଇବାରେ ଯଥେଷ୍ଟ। ସେ ବ୍ୟକ୍ତି ଜଣକ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ରାଜାଙ୍କ ସେନାଧ୍ୟକ୍ଷ। ସେ ଦେଖିଲେ ଭୟଭୀତ ଛଞ୍ଚାଣଟି ତାଙ୍କର ଶରଣାପନ୍ନ। ସେ ଧୀରେ ଛଞ୍ଚାଣଟିକୁ ନିଜ ହାତରେ ବାହାରକୁ ଟାଣି ଆଣିବାକୁ ଉଦ୍ୟତ। କିନ୍ତୁ ଅବିଚଳିତ ଛଞ୍ଚାଣଟି ଟିକିଏ ହେଲେ ଘୁଞ୍ଚିଲା ନାହିଁ, ବରଂ ତାଙ୍କ ପେଟ ପାଖକୁ ଲାଗି ଆସିଲା। ଯେମିତି ସେ ଶତ୍ରୁଙ୍କ ସମ୍ମୁଖୀନ। ସେମିତି ସେନାଧ୍ୟକ୍ଷଙ୍କ ଆଖି ଲାଲ ହୋଇଆସିଲା। ତାଙ୍କ ମୁହଁ ଆହୁରି ଭୟଙ୍କର ହୋଇଆସିଲା। ସେ ଛଞ୍ଚାଣର ଗୋଡ଼କୁ ଧରିଲେ। ନିଜ ହାତକୁ ପ୍ରସାରିତ କରି ଅତି ନୃଶଂସ ଭାବରେ ଛଞ୍ଚାଣର ମୁଣ୍ଡକୁ ନଡ଼ିଆ ବାଡ଼େଇଲା ଭଳି ସେ ଖାଉଥିବା ଟେବୁଲରେ ବାଡ଼େଇ ଦେଲେ। ତାପରେ ତାକୁ ଦୂରକୁ ଫିଙ୍ଗିଦେଲେ। ଛଞ୍ଚାଣଟିର ଜୀବନ ଆଉ ନଥିଲା। ତାପରେ ସେନାଧ୍ୟକ୍ଷ ପୁଣି ଖାଇବାକୁ ଆସିଲେ। ତାଙ୍କ ମୁହଁରେ ଟିକେ ହେଲେ ବିଚଳିତ ଭାବ ନଥିଲା। ସତେ ଯେମିତି କିଛି ଘଟିନାହିଁ, ସେହିଭଳି ଭାବରେ ସେ ବସି ଖାଉଥିଲେ। ଡାମରା କାଉଟି କା କା ଶବ୍ଦ କରି ସେଠାରୁ ଉଡ଼ି ଚାଲିଗଲା। ରାଜା ସେନାଧ୍ୟକ୍ଷଙ୍କ ଏଭଳି ବ୍ୟବହାରରେ କ୍ଷୁବ୍ଧ। କ୍ରୋଧ ମଧ୍ୟ ବହୁତ। ସେ ଚିତ୍କାର କରି ଉଠିଲେ, ଏହା କ'ଣ ଶରଣାପନ୍ନ ଛଞ୍ଚାଣକୁ ନ୍ୟାୟ ଦେବାର ଧର୍ମ? ଏହା କ'ଣ ଅମାନବିକତା ନୁହେଁ? ତା ଛଡ଼ା ତୁମେ କ'ଣ ଜାଣିନାହଁ ଏହା ଆମର ବିଜୟ ଉଲ୍ଲାସର ଦିନ? ଏଭଳି ଗୋଟିଏ ଶୁଭ ଦିନରେ ତୁମେ ନିରୀହ ପକ୍ଷୀଟିକୁ ହତ୍ୟା କରିବାର କାରଣ କ'ଣ? ତାଙ୍କ କାର୍ଯ୍ୟ ଅକ୍ଷମଣୀୟ। ସେ ଗୋଟିଏ ପକ୍ଷୀକୁ ରକ୍ଷା କରିବା ପରିବର୍ତ୍ତେ ହତ୍ୟା କଲେ। ପ୍ରଧାନମନ୍ତ୍ରୀ ଗୁଣୁଗୁଣୁ ହୋଇ କହିଲେ। ସେନାଧ୍ୟକ୍ଷ ସତେ ଯେମିତି ଗୋଟିଏ ଅସଭ୍ୟ ରାଜ୍ୟରୁ ଆସିଛନ୍ତି। ସମସ୍ତେ ସେହିଭଳି ତାଙ୍କୁ ଚାହୁଁଥିଲେ। ଏହି ହୃଦୟହୀନ ସେନାପତିଙ୍କୁ ଦଣ୍ଡ ଦେବା ଲାଗି ସେମାନେ ସମସ୍ତେ ଚାହୁଁଥାନ୍ତି, ଏହା ତାଙ୍କ ଚାହାଣୀରୁ ଜଣାପଡ଼ୁଥାଏ। ସେନାଧ୍ୟକ୍ଷ ତାଙ୍କ ଆସନରୁ ଉଠି ପଡ଼ିଲେ। ନିଜର ଆଖି ବୁଲାଇ ଚାରିଆଡ଼କୁ ଥରେ ଚାହିଁଲେ। ତାପରେ ସେ ରାଜାଙ୍କୁ ଅନାଇ କହିଲେ, ମହାରାଜ, ଆମେ ଯଦି ଆମର ବିଜୟ ପାଇଁ ଏହି ଉତ୍ସବ ପାଳନ କରୁଛେ, ଆମେ ଯୁଦ୍ଧରେ ଶତ୍ରୁପକ୍ଷର ହଜାର ହଜାର ସୈନିକମାନଙ୍କୁ ହତ୍ୟା କରିଛୁ। ସେମାନେ ଭୀରୁ କିମ୍ବା କାପୁରୁଷ ନୁହନ୍ତି। ସାହସୀମାନେ ହିଁ ଯୁଦ୍ଧରେ ବିଜୟଲାଭ କରନ୍ତି। ଡାମରା କାଉଠାରୁ ଛଞ୍ଚାଣକୁ ରକ୍ଷା କରିବା ପାଇଁ ମୋ ପାଖରେ ଆଶ୍ରୟ ଦେବାକୁ ସ୍ଥାନ ନଥିଲା। ମୁଁ ଗୋଟେ ଘରଚଟିଆକୁ ଛଞ୍ଚାଣ ହାତରୁ ରକ୍ଷା କରିପାରିବି, କିନ୍ତୁ ଛଞ୍ଚାଣ ପକ୍ଷୀମାନଙ୍କର ରାଜା, ତା ଆଗରେ ଡାମରା କାଉ ନଗଣ୍ୟ। ସେହିପରି କ୍ଷେତ୍ରରେ ମୁଁ ଭାବିଲି ଡାମରା କାଉଠାରୁ ମୁଁ ତାକୁ ରକ୍ଷା କରିପାରିବି ନାହିଁ। ରାଜଦମ୍ପତି ଏବଂ ଅନ୍ୟ ବିଶିଷ୍ଟ ଅତିଥିମାନେ ସେନାଧ୍ୟକ୍ଷଙ୍କ ଉତ୍ତରରେ ନୀରବ। ଚାରିଆଡ଼େ ନିଶବ୍ଦ। କିଛି ସମୟ ଗଲା ପରେ ସେମାନେ ପୁଣି ନିଜର ହସଖୁସିରେ ମାତିଗଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।